ସମ୍ବଲପୁରରେ ଜାରି ରହିଛି 10 ଦିନିଆ ସଟ୍ଡାଉନ୍। ଆଜିଠାରୁ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ଲାଗୁ ହୋଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସଟ୍ଡାଉନ୍କୁ ସାମାନ୍ୟ କୋହଳ କରାଯାଇଛି। ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି। ସେପଟେ ସମଗ୍ର ଜିଲ୍ଲାରେ ଘରକୁ ଘର ଯାଇ ସ୍ୱାସ୍ଥ୍ୟ ଯାଞ୍ଚ ସାଙ୍ଗକୁ କଣ୍ଟାକ୍ଟ ଟ୍ରେସିଂ, ସ୍ୱାବ୍ ସଂଗ୍ରହ ଏବଂ ଟେଷ୍ଟିଂକୁ ବ୍ୟାପକ କରାଯାଇଛି। ଜିଲ୍ଲାପାଳ ସମ୍ବେଦନଶୀଳ ଅଞ୍ଚଳ ପ୍ରତି ସତର୍କ ଦୃଷ୍ଟି ରଖିଥିବା ବେଳେ ବିଭିନ୍ନ କୋଭିଡ ହସ୍ପିଟାଲ ଯାଇ ଅନୁଧ୍ୟାନ କରିଛନ୍ତି। ସେପରି ଗତକାଲି ସମ୍ବଲପୁରର 18 ନମ୍ବର ୱାର୍ଡର ଷ୍ଟେସନ ପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇ ସିଲ୍ କରିଦିଆଯାଇଛି। ଏଥିସହ Nuapada railway quarter, Guru Nanak public school, Dasapatipada, Thakurpada ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ବିର୍ସା ମୁଣ୍ଡା ମଇଦାନକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ଲାଗୁ ହୋଇଛି ଏବଂ ଲୋକଙ୍କ ପାଇଁ ଟିକିଏ କୋହଳ କରାଯାଇଛି କଟକଣାକୁ, କିନ୍ତୁ ଲୋକ କେତେ ସତର୍କ ଅଛନ୍ତି ଏହି କୋହଳ ଭିତରେ ଏବଂ ନିଜର ଜୀବନକୁ ସ୍ୱାଭାବିକ କରିବା ପାଇଁ କଣ ସବୁ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି?
ହଁ, ଦେଖନ୍ତୁ ବନ୍ଦିତା, ସମ୍ବଲପୁର ସମଗ୍ର ଜିଲ୍ଲା 10 ଦିନିଆ ସଟ୍ଡାଉନର ଆଜି ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ 4 ଦିନ ପୁରା କଡ଼ାକଡ଼ି ସବୁ ବନ୍ଦ କରାଯାଇଥିଲା, କିନ୍ତୁ ଆଜି ପ୍ରଶାସନ ପକ୍ଷରୁ ଖୋଲି ଦିଆଯାଇଛି। ମୁଖ୍ୟତଃ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। କିରାନା ଦୋକାନ ଏବଂ ପନିପରିବା ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଆଜିଠାରୁ ଖୋଲା ରହିବ ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଇଏ ହେଉଛି ବିର୍ସା ମୁଣ୍ଡା ମଇଦାନ, PhD ground ଭାବରେ ଜଣାଶୁଣା ସମ୍ବଲପୁରର ବଡ଼ ମଇଦାନ। ଏଠି ଯେହେତୁ ଯେଉଁ ପରିବା ଦୋକାନୀମାନଙ୍କୁ ଏଠାକୁ ସ୍ଥାନାନ୍ତର କରାଯାଇ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ। ତେବେ ସକାଳୁ ସକାଳୁ ଯଦିଓ ଭିଡ଼ ରହିଛି, କିନ୍ତୁ ସମସ୍ତେ ଟିକେ ସଚେତନ ଥିବା ପରିକା ଜଣାପଡ଼ୁଛି। ଯେତିକି ପରିବା ଦୋକାନ ରହିଛି ତା ତୁଳନାରେ ଲୋକମାନେ ଭାଗ ଭାଗ ହୋଇ ବିଭିନ୍ନ ସ୍ଥାନରେ କିଣୁଥିବାର ଦେଖାଯାଉଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେମିତି ଏଇଠି ଆଳୁ ପିଆଜ ଦୋକାନ ଅଛି, କିନ୍ତୁ ଟିକେ ଡିଷ୍ଟାନ୍ସରେ ସେମାନେ ରହି କିଣାକିଣି କରୁଛନ୍ତି ଏବଂ ମାସ୍କ ପରିଧାନ କରିଥିବାର ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉଛି ଯେ ସମସ୍ତେ ମାସ୍କ ପରିଧାନ କରିଛନ୍ତି, କିନ୍ତୁ କେହି ଜଣେ ମାସ୍କ ଆପଣ ପିନ୍ଧିଛନ୍ତି? ହଁ, ମାସ୍କ ପୁଣି ପିନ୍ଧିଦେଲେ। ଯେହେତୁ କିଛି ଏବେ ସେ ହେଲମେଟ୍ ଚେକିଂ ପରିକା ମାସ୍କକୁ ମଧ୍ୟ ସେମାନେ ଭାବୁଛନ୍ତି ମାସ୍କ ରହିଥିଲେ ଚଳିବ, ତେଣୁକରି ମାସ୍କ ବେକ ପାଖରେ ଆସିକି ରହୁଥିବାର ଦେଖାଯାଏ, କିନ୍ତୁ ମାସ୍କ ପରିଧାନ କରିଥିବାର ଦେଖାଯାଇଛି। ଏବଂ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ପରିବା ଦୋକାନ ଗୁଡ଼ିକ ଯେମିତି ବ୍ୟବସ୍ଥିତ ଭାବରେ ପାଇପାରିବେ, ସ୍ଥାନୀୟ ଲୋକମାନେ ପାଇପାରିବେ, ସେଇଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି ଯେ ସମ୍ବଲପୁର ଜିଲ୍ଲାରେ ଯେହେତୁ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି, ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ମଧ୍ୟ ଆଉ ଏକ 300 ବେଡ଼୍ ବ୍ୟବସ୍ଥା ଥିବା ଯେଉଁ କୋଭିଡ଼ ହୋମ୍ ପାଇଁ ମଧ୍ୟ ଜିଲ୍ଲାପାଳ ସମୀକ୍ଷା କରିଛନ୍ତି। ବିଭିନ୍ନ କର୍ପୋରେଟ୍ ହାଉସ୍ ତଥା PSU ଯେଉଁ ରହିଛି, ବିଭିନ୍ନ ଅନୁଷ୍ଠାନ ରହିଛି, ସେମାନଙ୍କର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଯେ ଆଉ 300 ବେଡ଼୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଖୁବ୍ ଶୀଘ୍ର ସମ୍ବଲପୁର ଜିଲ୍ଲାରେ। ଏବଂ କୋଭିଡ଼ ହସ୍ପିଟାଲର ସ୍ଥିତି ନିରୀକ୍ଷଣ କରିଛନ୍ତି ନିଜେ ଜିଲ୍ଲାପାଳ। କୋଭିଡ଼ ହସ୍ପିଟାଲ ପରିଦର୍ଶନ କରିବା ସହ ସମ୍ବେଦନଶୀଳ ଅଞ୍ଚଳ ତଥା ଯେଉଁ ଆଶାକର୍ମୀ ତଥା ଯେଉଁ କୋଭିଡ଼ ଯୋଦ୍ଧା ଅଛନ୍ତି, କରୋନା ଯୋଦ୍ଧା ଅଛନ୍ତି, ସେମାନେ ବିଭିନ୍ନ ଘରକୁ ଘର ଯାଇ ଯେତେବେଳେ ସଂଗ୍ରହ କରୁଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି, ସେମାନଙ୍କ ସହିତ ଯାଇ ବିଭିନ୍ନ କଣ୍ଟେନମେଣ୍ଟ ଅଞ୍ଚଳ ତଥା ଯେଉଁ ରହିଛି ସମ୍ବେଦନଶୀଳ ଅଞ୍ଚଳ, ଯେଉଁ ଅଞ୍ଚଳରେ ପଜିଟିଭ୍ ବାହାରିଛି ସେ ଅଞ୍ଚଳକୁ ଯାଇ କୋଭିଡ଼ ଯୋଦ୍ଧା ଯେଉଁମାନେ ତଥ୍ୟ ସଂଗ୍ରହ କରୁଛନ୍ତି ସେମାନଙ୍କୁ ମଧ୍ୟ ଆଲୋଚନା କରିଛନ୍ତି, କ'ଣ ସୁବିଧା ରହିଛି, କ'ଣ ଅସୁବିଧା ରହିଛି। ଏବଂ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଏ ଯେଉଁ ସମୟ ରହିଛି, ଏ ସମୟକୁ ମୁଖ୍ୟତଃ ସମସ୍ତେ ସଚେତନ ହେଲେ ଆଗକୁ ଟାଳି ଦିଆଯାଇପାରିବ ତଥା ଆଉ ଲୋକମାନେ ନିଶ୍ଚୟ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଏ ହେଉଛି ଏମିତି ଏକ ସମୟ ଯାହା ସମସ୍ତେ ସଚେତନ ହେଲେ ହିଁ ଆମେ କରୋନାକୁ ହରାଇ ପାରିବା। ତେବେ ସମ୍ବଲପୁର ଜିଲ୍ଲାର ଯଦି ସ୍ଥିତି ଆମେ କହିବା, ଗ୍ରାମାଞ୍ଚଳ ଗୁଡ଼ିକରେ ବିଭିନ୍ନ ଗାଁରେ ଯେଉଁଟା ଦୂର ଦୂରାନ୍ତରରେ ମଧ୍ୟ ଗାଁ ରହିଛି, ସେଗୁଡ଼ିକରେ ଯାଞ୍ଚ କରାଯାଉଛି, ଯାଇ ସ୍ୱାସ୍ଥ୍ୟ ଟିମ୍ ଯାଞ୍ଚ କରୁଛି, ସମସ୍ତଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯାଉଛି, କାହାର ଥଣ୍ଡା, ସର୍ଦ୍ଦି, କାଶ ଏଭଳି କିଛି ରହିଛି କି। ଦେଖିବା ମାସ୍କ, ଭାଇ ମାସ୍କ ଆପଣ, ହଁ ଦେଖନ୍ତୁ, ମାସ୍କକୁ କିଛି ଲୋକ ତଥାପି ବି ଖାଲି ଯେ ସରକାର ଫାଇନ୍ ଭୟରେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ନିଜେ ସଚେତନ ହୋଇ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯେହେତୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ନିଜ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷିତ।
ଆଚ୍ଛା ତ୍ରିବିକ୍ରମ, ବର୍ତ୍ତମାନ ପରିବା ଦୋକାନୀ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କି ଗ୍ରାହକ ଯିଏ ବି ଆସୁଛନ୍ତି ତାଙ୍କ ପାଖରୁ ଜିନିଷ କିଣିବାକୁ, ସେମାନେ ମଧ୍ୟ ସାମାଜିକ ଦୂରତା ନିୟମର ଅନୁପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ। ତଥାପି ସେମାନେ କିଛି ବୁଝାଇବାକୁ ପଡୁଛି କି? କିଛି ପ୍ରତିକ୍ରିୟା ମିଳିପାରିବ?
ହଁ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଭାଇ, ତମେ ପରିବା ଦୋକାନ ଦେଇଛ, ଭିଡ଼ ନାଇଁ କରବା ଲାଗି କୁହାହେଇଛି। ଆକ୍ଚୁଆଲି ତମେ ଭିଡ଼ କଲେ ଗ୍ରାହକ ମାନକେ ମନା କରୁଛ କି ନାଇଁ କରବା?
କରୁଛେଁ।
ହେଁ?
କରୁଛେଁ।
ହଁ, କାଁ ବୋଲୁଛ?
ଭିଡ଼ ନାଇଁ କରୁନ୍।
ଯେତିକି ବିକ୍ରି ହେଉଛି ହେଉଛି ପଛେ ବେଶୀ ଭିଡ଼ ନାଇଁ କର। ହଁ, ଆଚ୍ଛା, ଆଜି ସକାଳୁ ସକାଳୁ ଆଣିଲ ନା, ଏଇଟା କାଣା କାଣା ଆଣିଛ?
ବାଇଗଣ, କାକେର, କର୍ଲା, ଜହ୍ନି।
ଆଚ୍ଛା, କେତେ କେତେ ରେଟ୍ ରହିଛି?
କର୍ଲା 40 ବିକୁଛେଁ, ବାକି 30।
ବାକି 30 ଅଛି। ଆଚ୍ଛା, ସକାଳୁ ସକାଳୁ ଭଲ ବିକ୍ରି ବଟା ହେଉଛି?
ହଁ, ହେନ୍ତା।
ହଁ, ଆଚ୍ଛା, କେତେରୁ କେତେ ଟାଇମ୍ ଖୋଲବା ଜାଣିଛ ତ?
ହଁ, 6ରୁ 1।
ଦେଖନ୍ତୁ ବନ୍ଦିତା, ଯାହା ସିଧାସଳଖ କହୁଥିଲେ ଯେ କଲରା ଆଜି 40 ଟଙ୍କା ରହିଛି ଏବଂ ଅନ୍ୟ ଗୁଡ଼ା 30 ଟଙ୍କା ରେଟ୍ ରହିଛି। ଏବଂ ସେ ଜାଣିଛନ୍ତି ଯେ ସକାଳ 6ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ, ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ବାବୁ, ମାସ୍କ ପିନ୍ଧିଥିଲୁ, କାହିଁ ଖୋଲି ଦେଇଛୁ? ଦେଖନ୍ତୁ, ମାସ୍କ ନିହାତି ପିନ୍ଧିବାର କଥା। କାହିଁ ଲାଗି ମାସ୍କ ପିନ୍ଧୁଛ? ହଁ, ସବୁବେଳେ ମାସ୍କ ପିନ୍ଧୁଛ ତ? ହଁ, ଖୋଲିକି ନାଇଁ ରହିବ। ହଁ ଆଜ୍ଞା, କେନ୍ତା ଲୋକ ଭିଡ଼ କଲେ ଆଜ୍ଞା?
ଲୋକେ ସଚେତନ ବର୍ତ୍ତମାନ ଅଛନ୍ତି, କିନ୍ତୁ ଲୋକ ଆଉ ଟିକେ ନିଜ ତରଫରୁ ସଚେତନ ସତର୍କ ରହିବାର ଆବଶ୍ୟକତା ରହୁଛି, ଯେହେତୁ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେହି ହିସାବରେ ପ୍ରଶାସନିକ ସ୍ତରରେ କଟକଣାକୁ ବି ଆଉ ଟିକେ କଡ଼ାକଡ଼ି କରିବା ଲାଗି ବିଭିନ୍ନ ସ୍ତରରେ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ତେବେ ଆଜିଠୁ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ଲାଗୁ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସଟ୍ଡାଉନକୁ ସାମାନ୍ୟ କୋହଳ କରାଯାଇଛି ସମ୍ବଲପୁର ଜିଲ୍ଲାରେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ସେପଟେ ଜୁଲାଇ ମାସ ସପ୍ତାହାନ୍ତ ସଟ୍ଡାଉନର ଆଜି ଶେଷ ଦିନ।